ଧୋନିଙ୍କ ପ୍ରଶଂସକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଚେନ୍ନାଇ ଟିମ୍ର ସିଇଓ କାଶୀ ବିଶ୍ୱନାଥ ଦେଲେ ଏହି ବଡ଼ ଖବର। ଚେନ୍ନାଇ ଟିମ୍ର ଅଧିନାୟକ ରହିବେ ଧୋନି। ଆସନ୍ତା ସିଜନରେ ମଧ୍ୟ ଚେନ୍ନାଇ ଟିମ୍ର କ୍ୟାପ୍ଟେନ୍ ରହିବେ ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ର ଚେନ୍ନାଇ ସୁପର କିଙ୍ଗସ୍ ଫ୍ରାଞ୍ଚାଇଜ୍ ଏହା ସ୍ପଷ୍ଟ କରିବା ସହ ଚେନ୍ନାଇ ଟିମ୍ର ସିଇଓ କାଶୀ ବିଶ୍ୱନାଥ ମଧ୍ୟ ଏହାକୁ ସୁନିଶ୍ଚିତ କରିଛନ୍ତି। ଧୋନି ହିଁ 2023 ଆଇପିଏଲ୍ରେ ଚେନ୍ନାଇ ଟିମ୍ର କ୍ୟାପ୍ଟେନ୍ ରହିବେ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କାଶୀ ବିଶ୍ୱନାଥ କହିଛନ୍ତି। ପୂର୍ବ ଭାରତୀୟ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକଙ୍କ ପାଇଁ ବଡ଼ ଖବର। 2 ବର୍ଷ ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇସାରିଥିବା ମହେନ୍ଦ୍ର ସିଂ ଧୋନି ଏବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ଖେଳୁଛନ୍ତି। ଏଭଳି ସ୍ଥିତିରେ ପ୍ରଶଂସକଙ୍କ ମନରେ ପ୍ରଶ୍ନ ଥିଲା ଯେ ଧୋନି ଆସନ୍ତା ସିଜନରେ ଖେଳିବେ କି ନାହିଁ, ଯଦି ଖେଳିବେ ତାହେଲେ ଚେନ୍ନାଇ ଟିମ୍ର କ୍ୟାପ୍ଟେନସିପ୍ କରିବେ କି ନାହିଁ। ଏବେ ଏସବୁ ପ୍ରଶ୍ନର ଉତ୍ତର ମିଳିଯାଇଛି। ଧୋନି ହିଁ 2023 ଆଇପିଏଲ୍ ସିଜନରେ ଚେନ୍ନାଇ ଟିମ୍ର କ୍ୟାପ୍ଟେନ୍ ରହିବେ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଟିମ୍ ସିଇଓ କାଶୀ ବିଶ୍ୱନାଥ ସ୍ପଷ୍ଟ କରିଛନ୍ତି।